ପାଞ୍ଚଗାଁ ପଞ୍ଚାୟତ ସ୍ଥିତ ମିନି ଷ୍ଟାଡିୟମରେ ଆସୋସିଏସନ ଦିବ୍ୟଜ୍ୟୋତି ଆନୁକୂଲ୍ୟରେ ଚାଲିଥିବା ସପ୍ତମ ପାଞ୍ଚଗାଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସହ ଉଦଯାପିତ ହୋଇଯାଇଛି। ତେବେ ଫାଇନାଲ ମ୍ୟାଚ୍ରେ କଟକର ଚାଉଳିଆଗଞ୍ଜ ଫୁଟବଲ କ୍ଲବକୁ 1-0 ଗୋଲରେ ଭୁବନେଶ୍ୱର ଗଣ୍ଡରପୁର ୟୁନାଇଟେଡ୍ ୟୁଥ୍ ଫୁଟବଲ କ୍ଲବ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଚମ୍ପିୟନ ଆଖ୍ୟା ଅର୍ଜନ। ତେବେ ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ପ୍ରଥମାର୍ଦ୍ଧରେ 30 ସେକେଣ୍ଡରେ ଗଣ୍ଡରପୁର ଦଳର 10 ନମ୍ବର ଜର୍ସି ପିନ୍ଧିଥିବା ଖେଳାଳି ରାଜେଶ ନାୟକ ପ୍ରଥମ ଗୋଲ ସ୍କୋର କରି ଦଳକୁ 1-0 ଗୋଲରେ ଅଗ୍ରଣୀ କରାଇଥିଲେ। ପରେ ଉଭୟ ଦ୍ୱିତୀୟାର୍ଦ୍ଧ ଶେଷ ସୁଦ୍ଧା ଉଭୟ ଦଳ ପରସ୍ପରକୁ ଆଉ ଗୋଲ ଦେବାରେ ସମର୍ଥ ହୋଇନଥିଲେ। ଫଳରେ ମ୍ୟାଚ୍କୁ ଭୁବନେଶ୍ୱର ଦଳ 1-0 ଗୋଲରେ ବିଜୟ ଲାଭ କରିଥିଲେ। ତେବେ ଖେଳରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମାଜସେବୀ ତଥା ଯୁବ ସଂଗଠକ ଅଭୟ କୁମାର ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଭାପତି ଶେଷଦେବ ନନ୍ଦ, ଆଇନଜୀବୀ ଜ୍ଞାନରଞ୍ଜନ ମହାପାତ୍ର, ଆଇନଜୀବୀ ପ୍ରମୋଦ କୁମାର ଜେନା, ଯୁବ ସମାଜସେବୀ ସରୋଜ କୁମାର ଦାସ, ପୂର୍ବତନ ସରପଞ୍ଚ ସୁନୀଲ ସୁତାର, ନବନିର୍ମାଣ କୃଷକ ସଂଗଠନର ତିଗିରିଆ ବ୍ଲକ ସଂଯୋଜକ ହୃଷିକେଶ ରାଉତ, ପୂର୍ବତନ ସରପଞ୍ଚ ସନ୍ତୋଷ ସିଂ ସାମନ୍ତ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ବାରିକ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଖେଳକୁ ସଫଳତାର ସହ ଆୟୋଜନ କରିଥିବାରୁ ଆସୋସିଏସନ ଦିବ୍ୟଜ୍ୟୋତି କ୍ଲବର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ବାରିକ ଓ ଅନ୍ୟ ଅତିଥିମାନେ ଚମ୍ପିୟନ ଗଣ୍ଡରପୁର ଦଳ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ଉନ୍ନତ ଖେଳ ପ୍ରଦର୍ଶନ ପାଇଁ ଗଣ୍ଡରପୁର ଦଳର ରାଜେଶ ନାୟକଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି ଅବସରରେ ତିଗିରିଆର ସମସ୍ତ ସାମ୍ବାଦିକଙ୍କୁ ସମ୍ବୋଧନ କରାଯାଇଥିଲା। ତେବେ ଖେଳକୁ ମୁଖ୍ୟ ରେଫରୀ ଭାବେ ବ୍ରହ୍ମାନନ୍ଦ ଭୋଇ ଖେଳ ପରିଚାଳନା କରିଥିବା ବେଳେ ତାଙ୍କୁ ଲାଇନ୍ସରେ ସଞ୍ଜୀବ ଦାସ ଓ ଅରୁଣ କୁମାର ନାୟକ ସହାୟତା ଯୋଗାଇ ଦେଇଥିଲେ। ଚତୁର୍ଥ ରେଫରୀ ଭାବେ ସୁଭାଷ ଚନ୍ଦ୍ର ମୁଦୁଲି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ତେବେ ଫାଇନାଲ ଖେଳ ପରିଚାଳନାରେ ଆସୋସିଏସନ ଦିବ୍ୟଜ୍ୟୋତି କ୍ଲବର ସଭାପତି ତ୍ରିନାଥ କୁମାର ସାହୁ, ସମ୍ପାଦକ ପ୍ରଶାନ୍ତ ବେହେରା, ଚିନ୍ମୟ ବେହେରା, ତପନ କୁମାର ପ୍ରଧାନ, ସମୀର ପ୍ରଧାନ, ଦୀପୁ ମହାରଣା, ପପି ପାଣି, ବିଜୟ ପ୍ରଧାନ, ଅରବିନ୍ଦ ସେଠୀ, ସନ୍ଦୀପ ପ୍ରଧାନ, ବିବେକାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଖେଳର ଧାରା ବିବରଣୀ ଶକ୍ତି ପ୍ରସାଦ ଦାସ ପ୍ରଦାନ କରିଥିଲେ। Bureau report, BNS news.